ଦେଶରେ ଲକଡାଉନ ଜାରି ହେବା ଫଳରେ ସମସ୍ତ ନିର୍ମାଣକାରୀ ସଂସ୍ଥା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କୁ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଓଡସିଙ୍ଗା, କାଠକୁଣ୍ଡ, ଡିମିରିଆ ତଥା ବ୍ଲକର ବିଭିନ୍ନ ଗ୍ରାମରୁ ଶ୍ରମିକମାନେ ଚେନ୍ନାଇ ଯାଇ ସେଠାରେ କମ୍ପାନୀମାନଙ୍କରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏହି ଶ୍ରମିକମାନେ ଲକଡାଉନ ଯୋଗୁଁ ଭୋକ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି। ଯେଉଁ କମ୍ପାନୀରେ କାମ କରୁଥିଲେ, କମ୍ପାନୀ ପକ୍ଷରୁ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରାଯାଉନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଶ୍ରମିକମାନଙ୍କୁ। କମ୍ପାନୀରେ କାମ କରିଥିଲେ ମଧ୍ୟ ମାଲିକ ସେମାନଙ୍କୁ ଦରମା ମଧ୍ୟ ଦେଉନାହାନ୍ତି।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମୋର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ମୋର ନମସ୍କାର। ଜିଲ୍ଲାପାଳ, କଲେକ୍ଟର ମହୋଦୟ, ଆପଣଙ୍କୁ ମୁଁ ବିନତି କରେ, ପ୍ରଣାମ କରୁଛି। ଆପଣଙ୍କ ଚରଣ ତଳେ ମୁଁ ଶରଣ ପଶୁଛି। ଦେଖନ୍ତୁ, ମୋର ପଛ ପାଖରେ କେତେ ଗୁରୁଜନ ଭାଇ ବନ୍ଧୁ ସମସ୍ତେ ଆମେ ଠିଆ ହେଇଛୁ। ଆଜି ଏଠି 3 ମାସ ହେଲା ଆମେ ଆସି ରୋଜଗାର କରିବା ଲାଗି ଆସିଥିଲୁ ଓଡ଼ିଶାରୁ ଚେନ୍ନାଇକି। କିଛି ରୋଜଗାର କରିବୁ, ନେଇ ବାପ ମା ଭାଇ ଭଉଣୀ ଛୁଆ ପିଲାଙ୍କ ମୁଖରେ ଦାନା ମୁଠେ ଦେବା ପାଇଁ ଆସିଥିଲୁ। ଏଭଳିଆ ଦୁର୍ଘଟଣା ଘଟିବା ଦ୍ୱାରା ଆମେ ଏ ଜାଗାରେ ଫସିଛୁ। ଫସିବା ଦ୍ୱାରା ସିମ୍ପ୍ଲେକ୍ସ ଆମକୁ କାମ କରେଇଲା, କଣ୍ଟ୍ରାକ୍ଟର ଆମକୁ କାମ କରେଇଲା। କାମ କରି ଆଜି ପର୍ଯ୍ୟନ୍ତ ଆଜ୍ଞା ପେମେଣ୍ଟ ଦେଉନାହିଁ ନା ଖାଇବା ପିଇବା ଯେଉଁ ଭଳିଆ ଦେଉଛି ଦେଇ 3000 ଟଙ୍କା ଆମର ଖୋରାକି କାଟୁଛି। ଏବେ କହିଥିଲା ପେମେଣ୍ଟ ଦେବା ପାଇଁ, ଏବେ ପେମେଣ୍ଟ ଦେଉନାହିଁ ଆଜ୍ଞା। ଏହାର ବିଚାର କିପରି ଆପଣ କରିବେ? ଆମକୁ ଆପଣଙ୍କୁ ଆମେ ମିନତି କରୁଛୁ, ଆପଣଙ୍କୁ ହାତ ଯୋଡ଼ୁଛୁ।
ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ମହଲରେ ମୁଁ ନିବେଦନ କରୁଛି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ମୋର ନିବେଦନ। ମା ହୃଦୟରେ ବର୍ତ୍ତମାନ ଫୁଟି ଉଠୁଛି। ଘରେ ପିଲା ଛୁଆ ଉପବାସରେ ପଡ଼ିଛନ୍ତି ଆଜ୍ଞା, କିନ୍ତୁ ଆମେ ଏଇଠି ଖଟିକି ପଇସାଟେ ପାଇପାରୁନାହୁଁ। ଆମକୁ ନାନା ବାହାନା ଦେଖେଇ ପଇସାଟେ ଦେବାକୁ ଅସମର୍ଥ, ସିଏ ଦେବି ନାହିଁ ବୋଲିକି କହୁଛି। ଯୋଉଟାକି ପ୍ରଶାସନ ତରଫରୁ କିଛି ଖାଦ୍ୟ ମିଳିଥିଲେ ମଧ୍ୟ ଆମଠୁ ମାସିକ ଟଙ୍କା 3000 ଲେଖାଏଁ ସେ କାଟିବାରେ ବ୍ୟସ୍ତ ଏବଂ କହୁଛି ସମସ୍ତ ପଇସା ତମେ ଖାଇସାରିଲଣି, ତମର ପଇସା ପତ୍ର ନାହିଁ, ଗେଟ୍ ପାସ ହାଜିର କାର୍ଡ ସମସ୍ତ ନେଇଯାଇଛି। ଆପଣଙ୍କୁ ନିବେଦନ, ଆମେ 3 ମାସ ହେଲା ପରିଶ୍ରମ କରିକି ରକ୍ତକୁ ପାଣି କରିକି ଖଟିଛୁ ଏଠି। ଆମ ପାରିଶ୍ରମିକ ଆମେ କେମିତି ପାଇକି ଆମେ ସ୍ୱଦେହରେ ଏଇ କରୋନା ଦାୟରୁ ବଞ୍ଚିକି ଆମ ପିଲା ଛୁଆଙ୍କ ପାଖରେ ପହଞ୍ଚିବୁ, ଏତିକି ଆପଣଙ୍କ ପାଖରେ ମୋର ନିବେଦନ, ଆଉ କିଛି କହିବାର ନାହିଁ।
ଏଭଳି ପରିସ୍ଥିତିରେ ଜୀବନ ବଞ୍ଚୁଥିବା ବେଳେ ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରମିକଙ୍କ ପରିବାର। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।